ଆପଣ ବି ଗୋଟେ ଥର ପ୍ରଶଂସା କରିଥିଲେ ପୁରୀ ପରିକ୍ରମା ଯୋଜନାକୁ। ଆଜି ଚଣ୍ଡୀ ମନ୍ଦିରର ବିକାଶ କଥା ବି ଉଠିଲାଣି, କେମିତି ଦେଖୁଛନ୍ତି ଏସବୁ?
ନା, ମନ୍ଦିର, ପ୍ରତ୍ୟେକ ମନ୍ଦିରକୁ ସୁନ୍ଦର ଭାବେ ସଜାଉଛନ୍ତି, ଡେଭଲପମେଣ୍ଟ କରାଉଛନ୍ତି। ଜଗନ୍ନାଥ ମନ୍ଦିର କଲେ, ଲିଙ୍ଗରାଜ ମନ୍ଦିର କଲେ, କେଦାରଗୌରୀ ମନ୍ଦିର କାହିଁ କରିପାରୁନାହାନ୍ତି?
ଚଣ୍ଡୀ ମନ୍ଦିର।
କେଦାର କୁଣ୍ଡ କାହିଁ କରିପାରୁନାହାନ୍ତି? ବିନ୍ଦୁସାଗର କାହିଁ କରିପାରୁନାହାନ୍ତି? ଯେତେ ଗୋଟେ ପୁଷ୍କରିଣୀ କାହିଁ କିଛି କରିପାରୁନାହାନ୍ତି? ମନ୍ଦିରଟା ଭାଙ୍ଗିଲାଣି, କିଛି ହଉନି। ପୁରୀ ଏତେ କଥା କହିଲୁ ଆମେ, ବଡ଼ ଦାଣ୍ଡ ଖୋଳନି। ରଜାମାନେ ଯେତେବେଳେ ମନ୍ଦିର କରିଥିଲେ, ଉଚ୍ଚତା ଦେଖି ତଳ ନିଅଁ ପକେଇଛନ୍ତି ଚାରିଆଡ଼େ ମେଲେଇକିରି ବଡ଼ଦାଣ୍ଡ ଭିତରେ ତଳେ। ୟା ଦ୍ୱାରା ଭୁଷୁଡ଼ି ପଡ଼ିବ ମନ୍ଦିର। ଆର୍କୋଲୋଜି ଟେକଅପ୍ କରିଛି, ଆର୍କୋଲୋଜି ପରମିସନ ଦେଇନି। ଆମେ ବାରମ୍ବାର କଲୁ, ମୁଦିଦେଲ, ଫେର 2 ଦିନ ହେଲେ କଣ ଖୋଲିଲଣି? ଏସବୁ ବନ୍ଦ କର ନବୀନ ବାବୁ। ଅତି ଗୁଡ଼ା ଦେଖାଇ ହୁଅନି, ଅତି ଦେଖାଅନି, ଭାରି ପିତା। ହଁ, ସଫା କରିଦେଲ ପୁରୀ, welcome. ଆଉ ଗୁଡ଼ା ବେଶୀ ତଡ଼ାତଡ଼ି କରନି, ବେଶୀ ଖୋଳାଖୋଳି କରନି। ସେ ଲିଙ୍ଗରାଜ ମନ୍ଦିର ଯେତିକି ତାଡ଼ିଦେଲ, ବହୁତ ତାଡ଼ିଦେଲ, ଆଉ ଗୁଡ଼ା ବେଶୀ ଦେଖାଅନି, ବେଶୀ ଗୁଡ଼ା ସଫା କରନି। ଯୋଉ ମନ୍ଦିର ଯେମିତି ରହିବାକୁ ଦିଅ, ରଖିବାକୁ ଦିଅ। ରଜାମାନେ କରିଥିଲେ, ତମେ କରିନ। ସେ ତାର ନିୟମ ପକେଇଛନ୍ତି ସେଇ ଅନୁସାରେ କୋଉଠି କଣ ଭାବ ବାପ କରି କରିଛନ୍ତି। ତାକୁ ନଷ୍ଟ କରନି, ମନ୍ଦିର ଭାଙ୍ଗିବାକୁ ଦିଅନି କି ପାଚେରୀ ଭୁଷୁଡ଼ିବାକୁ ଦିଅନି। ଖୁବ ବଢିଆ ହବ।
ଏବେ ଆଜ୍ଞା ପୁଣି ନକ୍ସା ବଦଳେଇଲେଣି ପୁରୀ ମନ୍ଦିରର, ମାନେ କଣ?
ନକ୍ସା ବଦଳିଲେଣି, ଏ ହୋ ଶୁଣିକିରି ବିରାଟ ଗଣ୍ଡଗୋଳ ହବ ଜଗନ୍ନାଥ ମନ୍ଦିର ଉପରେ। ଯଦି ତମେ ନକ୍ସା ବଦଳି ଜବରଦସ୍ତ ତାଡ଼ିବ, ବଡ଼ଦାଣ୍ଡକୁ ଜବରଦସ୍ତ ଖାଲ କରିବ, ବିରାଟ ଆନ୍ଦୋଳନ ହବ। କଂଗ୍ରେସ ପ୍ରେମୀ ନୁହଁ, ଜଗନ୍ନାଥ ପ୍ରେମୀ ସାରା ଭାରତ ବର୍ଷ ପୃଥିବୀର ଲୋକ ଏକାଠି ହେବେ। ଭୟଙ୍କର ପରିସ୍ଥିତି ସୃଷ୍ଟି ହବ ପୁରୀରେ। ବାରମ୍ବାର କହିଲେ ତମେ ଶୁଣୁନ, ଖୋଳିବାରେ ଲାଗିଛ। ଖୋଳା ବନ୍ଦ କର, ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅ, ମନ୍ଦିରକୁ ଯେମିତି ସୁରକ୍ଷିତ ରହିବ ତାର ବ୍ୟବସ୍ଥା କର। ତମେ ଆଉ ଖୋଳା ଖୋଳି କରନି। ଆଜି ଆମେ ଆପଣମାନଙ୍କୁ ନବୀନ ବାବୁ ନିବେଦନ କରୁଛୁ, 5T କି ନିବେଦନ କରୁଛୁ।
ଆଜ୍ଞା, ଦୀର୍ଘ ଦିନ ପରେ ଓମଫେଡର ଯୋଉ ପ୍ରଡକ୍ଟ ସବୁ ଅଛି, କ୍ଷୀରଠୁ ଆରମ୍ଭ କରି, ତା ରେଟ୍ ବର୍ତ୍ତମାନ ସମୟରେ ବଢୁଛି, ତ କେତେ ଦୂର ପ୍ରଭାବ ପଡ଼ିବ ଖାଉଟିଙ୍କ ଉପରେ?
ଏ ସମୟରେ ପକେଇବା ଉଚିତ ନୁହଁ। ଇଆଡ଼େ GST load, diesel petrol gas load, ଇଆଡ଼େ ଖାଇବା ଜିନିଷ ଲୋଡ, ଇଆଡ଼େ ଓମଫେଡ ବି ଲୋଡ। ଆରେ ମରିଯିବୁ ନବୀନ ବାବୁ, ତମେ ତ ସବସିଡି ଦେଲନି କିଛି। ନହେଲେ ଏଇ ଯୋଉ ଟଙ୍କାଟା ଆମେ କୋଭିଡ ନାଁରେ ତ ଗଲା ଗୁଡ଼େ ଦିନ, ଏଇନା ଯୋଉ ଡିଜେଲ ପେଟ୍ରୋଲ ବଢିଛି, ସବସିଡି ଆକାରରେ ତାକୁ ମେକଅପ୍ କରିଦିଅ। ଅନ୍ୟ ରାଜ୍ୟ କରିଛନ୍ତି। ତେବେ କଣ ଧାନ ବିକ୍ରି କରୁଛ, ଘର ଜମି ବିକ୍ରି କରିଦଉଛ? ଗରିବ ଜନସାଧାରଣ ପଇସା ମରିଯାଉଛୁ ଆମେ, ଦରଦାମ ବଢି ଯାଉଛି, ଓମଫେଡ ବଢେଇଲାଣି, ଅନ୍ୟ ସରଞ୍ଜାମ ବଢେଇଲାଣି। ତେଣୁ ସବସିଡି ଆକାରରେ ଯୋଉ ଡିଜେଲ ପେଟ୍ରୋଲ ଗ୍ୟାସ ବଢିଛି, ତାକୁ ମେକଅପ୍ କର, ଆମେ ବଞ୍ଚିବୁ ଓଡ଼ିଶାର ଜନସାଧାରଣ।
ଟାଟା ପାୱାର ଏଇନା ଗରମ ଦିନେ ଅଘୋଷିତ ବିଦ୍ୟୁତ କାଟ କରୁଛି ବିଭିନ୍ନ।
ଟାଟା ଏଇଠି ଆପଣଙ୍କୁ ଜଣେଇ ଦଉଛୁ ଆମେ, ଟାଟାର କର୍ମଚାରୀ ମାନେ ବି କେୟାରଫୁଲ। ହରିଜନ ପଡ଼ା, ଆଦିବାସୀ ପଡ଼ା, ବଡ଼ ବଡ଼ ଗାଁ, ଏଇ ସମୟରେ ତମେ କାଟିବ? ଖରାରେ ଛଟପଟ ହଉଛନ୍ତି ଲୋକ। ଇଆଡ଼େ ମହାନଦୀରେ ପାଣି ନାହିଁ, କାଠଯୋଡ଼ିରେ ନାହିଁ, ଦହିଆରେ ନାହିଁ, ଭାର୍ଗବୀରେ ନାହିଁ, ହାହାକାର ପାଣି ପାଇଁ। ଇଆଡ଼େ ଇଲେକ୍ଟ୍ରିକ କଟିବ। ଶେଷକୁ ଏଭଳିଆ ସେ ସେକିବୁ ଧରିକି ଯେ ଟାଟା ଭାଇମାନେ ଯୋଉମାନେ କର୍ମଚାରୀ, ଏ ଟାଇମରେ ଯଦି କୋଉ ଗାଁକୁ କାଟିବ, ତମ ଗାଲକୁ ସେକାଯିବ। ସେତେବେଳେ ତମ ନବୀନ ବାବୁ ଆସିବେନି, କେହି ଆସିବେନି ପିଠିରେ ପଡ଼ିବା ପାଇଁ। ଆମେ ତ ମରିଯିବୁ, ଇଆଡ଼େ ପାଣିରେ, ଇଆଡ଼େ ଇଲେକ୍ଟ୍ରିକ, ତମକୁ କାହିଁ ଛାଡ଼ିବୁ? ତେଣୁ ବି କେୟାରଫୁଲ। ଏ ସମୟରେ ଜମା ଗରିବ ଲୋକକୁ ହଇରାଣ କରନି, ଆଦିବାସୀ ହରିଜନ ଗରିବ ଲୋକକୁ ହଇରାଣ କରନି। କେବଳ ଏ କର୍ମଚାରୀ ବଡ଼ ଧନୀ ଲୋକ ଏସିରେ ରହିବେ, ଆମ ଗରିବ ଲୋକ ମରିବେ। କଟାକଟି ଯଦି କର ଟାଟା, ବି କେୟାରଫୁଲ, ସାଂଘାତିକ ପରିସ୍ଥିତି ହବ। ଧନ୍ୟବାଦ।
ଆଜ୍ଞା, ଦରଦାମ ବୃଦ୍ଧି ହଉଛି, ପରିବହନ ଖର୍ଚ୍ଚ ଯୋଉ ବାହାରୁ ଆସୁଛି ଆଳୁ, ପିଆଜ, ଏରାରେ ପରିବହନ ଖର୍ଚ୍ଚ ବଢିଛି ପେଟ୍ରୋଲ ଡିଜେଲ ବଢିବାରୁ।
ଆଜି ଆଳୁ 70, ବାହାରୁ ଆଳୁ ଆସୁଛି ୱେଷ୍ଟବେଙ୍ଗଲ, କର୍ଣ୍ଣାଟକରୁ।
ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶରୁ, ପିଆଜ ଆସୁଛି ନାସିକରୁ। ରେଟ୍ ବଢିବାରେ ଲାଗିଛି। ଏ ଡିଜେଲ ପେଟ୍ରୋଲ ଯୋଉ ରେଟ୍ ବଢିଛି।
ସେଠି କେନ୍ଦ୍ରର କାମ କଣ?
କେନ୍ଦ୍ର ଏଠି ଚେକ୍ କରିବ, ଦରଦାମ କମିଯିବ, ଭଡ଼ା କମିଯିବ ଟ୍ରକ୍ ବସ୍ ସବୁଥିରୁ। ତେଣୁ ଏଠି କେନ୍ଦ୍ରର ମେନ୍ ରୋଲ, ଡିଜେଲ ପେଟ୍ରୋଲ ତୁରନ୍ତ କମା, କାଳ ବିଳମ୍ବ ନ କରି ଏ ଗରିବ ଲୋକ ବଞ୍ଚିବେ। ଧନ୍ୟବାଦ।